ବଦଳିଲା ନିଶା ମହାରଣାଙ୍କ ପରିଚୟ। ଆଇଟମ୍ ଡ୍ୟାନ୍ସରରୁ ଏବେ ଯାତ୍ରାପାର୍ଟି ମାଲିକାଣୀ। ନୂଆ ଅପେରା କରି ରାଜ୍ କରିବାକୁ ଚାହୁଁଛନ୍ତି କି ଆଇଟମ୍ ଡ୍ୟାନ୍ସର? ପ୍ରଥମେ ରାନୀ ପଣ୍ଡା ଆଉ ଏବେ ନିଶା ମହାରଣା। ରାନୀ ବି ଦିନେ ଥିଲେ ଆଇଟମ୍ ଡ୍ୟାନ୍ସର। ଖଣ୍ଡଗିରିରେ ତାଙ୍କୁ ବିରୋଧ କରାଯାଇଥିଲା। ହେଲେ ପରେ ରାନୀ ନିଜେ ଜଣେ ଭଲ ଅଭିନେତ୍ରୀ ଆଉ ଜଣେ ଭଲ ମଣିଷ ବୋଲି ତାର ପ୍ରମାଣ କରିଛନ୍ତି। ଆଉ ଜନତାଙ୍କ ମନ ଜିତିବା ପରେ ରାନୀ ପଣ୍ଡା ଅଭିନେତ୍ରୀରୁ ପାଲଟିଛନ୍ତି ଯାତ୍ରା ନାଟ୍ୟ ମଣ୍ଡପର ମାଲିକାଣୀ। କିନ୍ତୁ ଏବେ ନିଶା ସିଧାସଳଖ ଭାବେ ଆଇଟମ୍ ଡ୍ୟାନ୍ସରରୁ ତିଆରି କରିଛନ୍ତି ଯାତ୍ରାପାର୍ଟି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହେଉଛି ଆଖଡ଼ା ପୂଜା ଥିଲା, ଆପଣ ତ ଆସିଛନ୍ତି ଆଖଡ଼ା ପୂଜାରେ। ତ ଭଲ ଭଲ ନୂଆ ନୂଆ, ମାନେ ନୂଆ ପୁରୁଣା କଳାକାରକୁ ନେଇକି ଆମର ଗୋଟେ ଭଲ ଟିମ୍ଟେ ହେଇଛି। ଆଉ ମୁଁ ନିଜେ ବି ଲିଡ଼୍ରେ ମୁଁ ନିଜେ ଅଛି, ତ ମୁଁ ନିଜେ ବି ଅଭିନୟ କରିବି। ଦର୍ଶକମାନଙ୍କୁ ଏତିକି କହିବି, ପୂର୍ବରୁ ବି ଯେମିତି ଭଲ ପାଇବା ନିଶା ମହାରଣାକୁ ଦେଇଛନ୍ତି, ତ ଏବେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏଇ ଜିନିଷଟା ଆପଣ ଯେଉଁ କହିଲେ ବହୁତ କଷ୍ଟଦାୟକ ଜିନିଷ, ସତରେ ମୁଁ କେବେ ଫିଲ୍ କରିନଥିଲି। ବହୁତ ଟେନସନ୍, ବହୁତ କଷ୍ଟ। ମାନେ ମୁଁ ଆଜିକି ବୋଧେ 25 ଡେଜ୍ ହେଲାଣି ଖିଆ ପିଆ ନାହିଁ, ଶୋଇବା ନାହିଁ, ଏତେ ଟେନସନ୍ କାମ।
ତାରିଣୀ ଗଣନାଟ୍ୟର ଅନ୍ୟତମ ପ୍ରଯୋଜିକା ନିଜେ ନିଶା ମହାରଣା। ନିଶାଙ୍କ ସହ ଆଉ କିଛି ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ ତାରିଣୀ ଗଣନାଟ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏଥର ଯାତ୍ରା ଋତୁରେ କଳାକାରଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଅପେରା ତାରିଣୀ। ନିଶା ନିଜେ ଅଭିନୟ କରିବେ। ନାଟକର ମୁଖ୍ୟ ଭୂମିକାରେ ମଧ୍ୟ ସେ ନଜର ଆସିବେ। କେବଳ ସେତିକି ନୁହେଁ, ନିଜ ଅପେରାରେ ନିଜେ ଆଇଟମ୍ ମଧ୍ୟ ନାଚିବେ ନିଶା। ଅପେରା ତାରିଣୀ ପାଇଁ କଳାକାର ଚୟନ ସରିଥିବା ବେଳେ କାହାଣୀ ଲେଖା ମଧ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ରିହର୍ସାଲ ଶେଷ କରି ମଇଦାନକୁ ଓହ୍ଲାଇବ ତାରିଣୀ ଅପେରା। ହେଲେ ଏଠି ପ୍ରଶ୍ନ ଉଠୁଛି, ନିଶାଙ୍କ ଅପେରାକୁ ଦର୍ଶକଙ୍କ ଭଲ ପାଇବା ମିଳିବ ତ? ତାରିଣୀ ଗଣନାଟ୍ୟକୁ ଲୋକେ ପସନ୍ଦ କରିବେ ତ? କାରଣ ପୂର୍ବରୁ ନିଶାଙ୍କୁ ନେଇ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ହାଇ ଡ୍ରାମା।
ଗୋଟେ ଛୋଟ ପ୍ରୟାସଟେ, କିଛି ଫ୍ୟାମିଲି ସମସ୍ତେ ଚଳିବେ ଖୁସିରେ, ତ ଏତେ ସାରା କାମ କରିବେ ଗୋଟେ ପରିବାର ଭଳିଆ। କାହିଁକିନା ମୁଁ ନିଜେ ବି ଗୋଟେ କଳାକାର ଏଥିରେ। ତ ମୋର ଯିଏ ବନ୍ଧୁ ଅଛନ୍ତି ସୁନୀଲ ବାବୁ, ସେ ମୋର ବହୁତ ବନ୍ଧୁ, ସେ ଏ ଲାଇନରେ ତ ନୁହନ୍ତି, ତ ସବୁ ଭାର ମୋ ଉପରେ ହିଁ ପକେଇ ଦେଇଛନ୍ତି। ସେ ଖାଲି ନାଁକୁ ମାତ୍ର ପ୍ରଯୋଜକ ଅଛନ୍ତି, କିନ୍ତୁ ସବୁ ଟେନସନ୍ ମୋତେ ହିଁ ଦେଇ ଦେଇଛନ୍ତି। ସୋ ଏତିକି କହିବି ଯେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ତାରିଣୀ ଗଣନାଟ୍ୟର ଟୋଟାଲ ଏଣ୍ଟାୟାର ଟିମ୍କୁ ଆପଣମାନେ ଭଲ ପାଇବା 2026-27ରେ ଦିଅନ୍ତୁ। ଭଲ ଭଲ ଚାରି ଗୋଟି ନାଟକ ଆସୁଛି। ପ୍ରଥମ ନାଟକ ଆମର ଆଖଡ଼ାଟେ ହେଉଛି, ଫେସବୁକ୍ ନାୟିକା ନାଟକର ନାଁ। ଆଉ ମୋର ନାଟକ ତ ସେକେଣ୍ଡ ନାଟକ ହେବାର ଅଛି।
ନିଶାଙ୍କ ଆଇଟମ୍ ଡ୍ୟାନ୍ସକୁ ନେଇ ଲୋକେ ହଙ୍ଗାମା କରିଛନ୍ତି। କେଉଁଠି ଚେୟାର ଉଡ଼ିଛି ତ ପୁଣି କେଉଁଠି ଚପଲ ଓ ପାଣି ବୋତଲ। ଲୋକଙ୍କ ଅଭିଯୋଗ ପରେ ଥାନାରେ ମାମଲା ହୋଇଛି ଆଉ କୋର୍ଟକୁ ବି ଯାଇଛନ୍ତି ନିଶା ମହାରଣା। ପୂର୍ବରୁ କିଛି ଅଭିନେତା ଅଭିନେତ୍ରୀ ନୂଆ ଯାତ୍ରାପାର୍ଟି ଖୋଲି କ୍ଷତି ସହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନିଶାଙ୍କ ଅପେରା ଲୋକଙ୍କ ପାଖରେ କେତେ ପହଞ୍ଚୁଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।